ଘରେ ଦୁର୍ଦ୍ଦିନରେ କଟୁଛି ଜୀବନ। ଗୋଟିଏ ଓଳି ଖାଇଲେ ଆର ଓଳି ଉପାସ। ଏଭଳି ସ୍ଥିତିରେ ଦିନ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ଆଟପୁର ପଞ୍ଚାୟତ ବେଲଦା ଗାଁର ଲକ୍ଷ୍ମଣ ପରିଡ଼ା। ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଭତ୍ତା ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଇନ୍ଦିରା ଆବାସ ଘର ଖଣ୍ଡିଏ ପାଇଁ ଗୁହାରି କରି ନୟାନ୍ତ ହୋଇଗଲେଣି ଲକ୍ଷ୍ମଣ। ସେହିପରି ଗାଁର ମୀନା ବାରିକଙ୍କ କ୍ଷେତ୍ରରେ ବି ସମାନ ସମସ୍ୟା। ତାଙ୍କ ସ୍ୱାମୀ ବାହାରେ ରହୁଥିବା ବେଳେ ସେ ଏହି ଘରେ ପଲିଥିନ୍ ଟାଣି 3 ପିଲାଙ୍କୁ ଧରି ରହୁଛନ୍ତି। ଇନ୍ଦିରା ଆବାସ ପାଇଁ ଲାଞ୍ଚ ଦେଇ ପାରିନଥିବାରୁ ତାଙ୍କୁ ଘର ମିଳୁନଥିବା ସେ ଅଭିଯୋଗ କରିଛନ୍ତି। କେବଳ ଇନ୍ଦିରା ଆବାସ ନୁହେଁ, ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯାଇପାରିନି।
ଜମି ନାହିଁ, ବାଡ଼ି ନାହିଁ। ତାପରେ ଦେଖିଲାକୁ ପର ଜମି ଖଟି ଆମେ ଚଳୁଛୁ। ତାପରେ ଦେଖିଲା ଇନ୍ଦିରା ଆବାସ ମିଳୁନାହିଁ କି ଭତ୍ତା ମିଳୁନି। ସରପଞ୍ଚ ଜଣେଇଲା, ସରପଞ୍ଚ କହୁଛି ହବ ହବରେ କହିକି ତ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି।
ଇନ୍ଦିରା ଆବାସ ଯେତେବେଳେ ସବୁ ଆଣି ସାରିଲାରୁ ମୁଁ ପଚାରିଲା ବେଳକୁ ନା ତୋ ଶ୍ୱଶୁର ନାଁରେ ଆଇଛି, ଆଉ ତୋ ଘର କରିପାରିବୁ ନାହିଁ କି ନା? ମୁଁ ଘର କରିପାରିବିନି। ତାପରେ ଯିଏ ମାନେ ଇନ୍ଦିରା ଆବାସ ଦେଲେ ସେମାନେ ଆସିକି ମୋତେ କହିଲେ ଆମେ ଏଇରକମ ପଇସା ପତ୍ର ଘୁଷ ଦେଇକି ଆଣିନୁ, ତୋ କତିରେ ତ ପଇସା ନାହିଁ, ସେଇଥିପାଇଁ ତୋତେ ଇନ୍ଦିରା ଆବାସ ଦେଲେନି।
ଅନ୍ୟପଟେ ପଞ୍ଚାୟତରେ ଧନୀ ଶ୍ରେଣୀର ଲୋକ ଇନ୍ଦିରା ଆବାସ ଘର ହାତେଇଥିବାରୁ ବହୁ ଗରିବ ଲୋକେ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏନେଇ ବିଡିଓଠୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସେପଟେ ସୋର ବିଡିଓ କହୁଛନ୍ତି, ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନିଆଯିବ।
ଯଦି ପ୍ରାୟୋରିଟି ଲିଷ୍ଟରେ ହ୍ୟାଣ୍ଡିକ୍ୟାପ୍ଟର ନାଁ ଅଛି, ତାହେଲେ ତାକୁ ଅଗ୍ରାଧିକାର ଭିତ୍ତିରେ ତାକୁ ଦିଆଯିବା ଉଚିତ। ମୁଁ ତାକୁ ଦେଖିବି ଏବଂ ତାଙ୍କ ପାଇଁ ଆମର କୋଟା ମଧ୍ୟ ରହୁଛି, ତେଣୁ ସେ ପାଇବା ପାଇଁ ଯୋଗ୍ୟ ନିହାତି ହେଇଥିବେ। ଇନକ୍ୱାରି ପରେ ଜଣାପଡ଼ିବ ଏବଂ ଯଦି ସେ ପାଇବା ପାଇଁ ଯୋଗ୍ୟ, ଆମେ ତୁରନ୍ତ ତାକୁ ଦେବା ପାଇଁ ଚେଷ୍ଟା କରିବୁ।